ଓଡ଼ିଶା, ସତ୍ୟତାର ପରିଚୟ। ବାତ୍ୟା ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇ ଚାଲିଛି ସାମାଜିକ ସଂଗଠନ। ଓଡ଼ିଶାର ଅଗ୍ରଣୀ ସଂଗଠନ ଜନହିତ ଯୁବକ ସଂଘ ପ୍ରତିଦିନ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇ ଚାଲିଛି। ବାତ୍ୟା ୟସ୍ର ପ୍ରଭାବରେ ପୀଡ଼ିତ ଥିବା 40 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି ସଂଘ। ଖବର ଅନୁସାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟାପଡ଼ା, ଦେହୁରୀ ସାହି ଏବଂ ଗୋପାଳବେଢ଼ା ଗ୍ରାମରେ 10 ଜଣିଆ ଟିମ୍ ଯାଇ ସ୍ଥିତି ପରଖିଥିଲେ। ସେଠାକାର ଲୋକ ଅତି ସାଂଘାତିକ ପରିସ୍ଥିତିରେ ଥିବାବେଳେ ଅନ୍ୟ ସଂଗଠନ କିମ୍ବା ପ୍ରଶାସନ ପହଞ୍ଚିବା ପୂର୍ବରୁ ସଂଘ ସାହାଯ୍ୟର ହାତ ବଢ଼ାଇଥିବାରୁ 40 ପରିବାର ସଂଘକୁ ଧନ୍ୟବାଦ ଦେଇଛନ୍ତି। ସଂଘର 300 ସଦସ୍ୟ ସର୍ବଦା ଜନମଙ୍ଗଳ କାର୍ଯ୍ୟରେ ତତ୍ପର ବୋଲି ସଂଘ ସଭାପତି ସୁରେଶ ରାଉତ ସୂଚନା ଦେଇଛନ୍ତି।
ମୁଁ ସୁରେଶ ରାଉତ, ଜନହିତ ଯୁବକ ସଂଘର ସଭାପତି। ଆଜି ଆମର ଜନହିତ ଯୁବକ ସଂଘର କମ୍ପ୍ଲିଟ୍ ଟିମ୍ ବାହାରିଥିଲୁ। ଆଜି ଆମେ ଅଛୁ ୟେସ୍ ବାତ୍ୟାର ପରବର୍ତ୍ତୀ ସମୟରେ ଯେଉଁ କଣ୍ଟାପଡ଼ା ପଞ୍ଚାୟତର ଦେଉରୀ ସାହିରେ ଅଛୁ। ଏଠି ଲୋକମାନେ ବହୁତ ପ୍ରଭାବିତ ହୋଇଛନ୍ତି। ସେମାନେ ଆମେ ବି ଦେଖିଥିଲୁ, ମାନେ ବହୁତ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ଆମ ଦ୍ୱାରା ଯେତିକି ହେଇପାରିବ, ଆମର ସକ୍ଷମ ମୁତାବକ ଆମେ କିଛି ଶୁଖିଲା ଖାଦ୍ୟ ସେମାନଙ୍କୁ ବଣ୍ଟନ କରିଛୁ। ଏହା ସହିତ କରୋନାରୁ ବଞ୍ଚିବା ପାଇଁ ସେମାନଙ୍କୁ ସଚେତନ କରିଛୁ ଆଉ ମାସ୍କ ମଧ୍ୟ ପ୍ରଦାନ କରିଛୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ପ୍ରହ୍ଲାଦ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।